ଯେତେ ସତର୍କ ରହିଲେ ମଧ୍ୟ ଖାଦ୍ୟ ଖାଇବା ବେଳେ ଆମ ପୋଷାକରେ ଅଇଁଠା ପଡ଼ିଯାଏ। ସେପରି ଘର କାମ ବେଳେ ହେଉ କିମ୍ବା ଅନ୍ୟାନ୍ୟ କାମ ସମୟରେ କିଛି ନା କିଛି ଦାଗ ପୋଷାକରେ ଲାଗିଯାଇଥାଏ, ଯାହାକି ସହଜରେ ଛାଡ଼ି ନଥାଏ। ତେବେ ଧୂଳି ଏବଂ ମାଟି ଆଦିକୁ ଛଡ଼ାଇବା ଏତେ କଷ୍ଟକର ହୋଇନଥିବା ବେଳେ ଡ୍ରେସ୍ରୁ ହଳଦୀ ଦାଗ ଛଡ଼ାଇବା କିନ୍ତୁ କାଠିକର ପାଠ ହୋଇଥାଏ। ତେବେ ଆଜି ଆମେ କିଛି ଘରୋଇ ଉପାୟ ବିଷୟରେ କହିବୁ, ଯାହାକୁ ଆପଣାଇ ଆପଣ ନିଜ ପୋଷାକରୁ ହଳଦୀ ଦାଗ ଛଡ଼ାଇ ପାରିବେ। ଆପଣ ଟୁଥପେଷ୍ଟ ସାହାଯ୍ୟରେ ହଳଦୀ ଦାଗ ଛଡ଼ାଇ ପାରିବେ। ଦାଗ ଲାଗିଥିବା ସ୍ଥାନରେ ପେଷ୍ଟ ଲଗାଇ 5 ମିନିଟ୍ ପର୍ଯ୍ୟନ୍ତ ରଗଡ଼ନ୍ତୁ। 10 ମିନିଟ୍ ଛାଡ଼ିଦେବା ପରେ କପଡ଼ା ଧୋଇ ଦିଅନ୍ତୁ। ହଳଦୀ ଲାଗିଥିବା ପୋଷାକକୁ ଆପଣ ଥଣ୍ଡା ପାଣିରେ କିଛି ସମୟ ବୁଡ଼ାଇ ରଖନ୍ତୁ। କିଛି ସମୟ ପରେ ଏହାକୁ ସାବୁନ ଲଗାଇ ଧୋଇ ନିଅନ୍ତୁ। ଥଣ୍ଡା ପାଣି ଦାଗକୁ ହାଲୁକା କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ କୌଣସି ରେଷ୍ଟୁରାଣ୍ଟରେ ବସିଛନ୍ତି ଏବଂ ହଠାତ୍ ହଳଦୀ ଲଗା ଖାଦ୍ୟ ଜିନିଷ ଆପଣଙ୍କ ପୋଷାକ ଉପରେ ପଡ଼ିଯାଇଛି, ତେବେ ତୁରନ୍ତ ଆପଣ ସେହି ସ୍ଥାନରେ ଲେମ୍ବୁ ଘଷି ପାରିବେ। ଦେଖିବେ ଦାଗ ହାଲୁକା ହୋଇଯିବ। 2 ଚାମଚ ଭିନେଗାରକୁ 1 ଚାମଚ ବାସନ ମଜା ଲିକ୍ୱିଡ ସହିତ ମିଶାଇ ସେହି ମିଶ୍ରଣକୁ କପଡ଼ାରେ ହଳଦୀ ଦାଗ ଥିବା ସ୍ଥାନରେ ଲଗାନ୍ତୁ ଏବଂ 30 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ପୋଷାକରେ ହଳଦୀ ଗୁଣ୍ଡ ପଡ଼ିଯାଇଥିଲେ ପ୍ରଥମେ ଝାଡ଼ି ଦିଅନ୍ତୁ। ଏହାପରେ ସେହି ସ୍ଥାନରେ ଲିକ୍ୱିଡ ଡିଟର୍ଜେଣ୍ଟ ପକାଇ ଆଙ୍ଗୁଠିରେ ଗୋଲ ଗୋଲ ବୁଲାଇ ଘଷନ୍ତୁ। ଯଦି ତେଲ ଲଗା ହଳଦୀର ଦାଗ ହୋଇଥାଏ ତ କର୍ନ ଷ୍ଟାର୍ଚ ପକାନ୍ତୁ ଏବଂ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାପରେ ଡିଟର୍ଜେଣ୍ଟରେ ଧୋଇ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।